ଜୟ ଜଗନ୍ନାଥ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହିମାಂ ତ୍ରାହିମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ତାଙ୍କୁ ଯିଏ ଆଶ୍ରା କରିଛି, ସେହି ଆଶ୍ରିତ ଜନର, ପ୍ରଣତ ଜନର ଦୁଃଖ ବିନାଶ କରୁଥିବା, ଭବସାଗରରେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରୁଥିବା, ନାମ କୀର୍ତ୍ତନ ମାତ୍ରେ ପାପ ନାଶ କରୁଥିବା ଏକମାତ୍ର ଦେବତା ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତ ଚିନ୍ତାମଣି, ଶରଣାଗତ ବତ୍ସଳ, କୃପାମୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ। ଆଉ ଯେଉଁଠି ବାସ କରି କୃପା କୈବଲ୍ୟ କଣିକା ବିତରଣ କରୁଛନ୍ତି, ସେହି ଧାମ ହେଉଛି ଶ୍ରୀ ପୁରୁଷୋତ୍ତମ। ତେଣୁ ଶାସ୍ତ୍ର କହିଲେ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେହି ଶ୍ରୀକ୍ଷେତ୍ର, ଯାହା କୋଟି ଓଡ଼ିଆର ବିଶ୍ୱାସ ଆଉ ଭରସାର ସାକ୍ଷାତ ମହାତୀର୍ଥ, ଯେଉଁଠି ସାକ୍ଷାତ ବିଷ୍ଣୁ ଦାରୁ ରୂପରେ ଦେହ ଧାରଣ କରିଛନ୍ତି, ସେଠାରେ ଅଛି ତାଙ୍କର ପ୍ରାସାଦ। ସେ ରାଜାଧିରାଜ, ତେଣୁ ତାଙ୍କ ରହିବାର ସ୍ଥଳୀଟି ହେଉଛି ପ୍ରାସାଦ। ସେହି ପ୍ରାସାଦର ନାମ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। ସେହି ଶ୍ରୀବତ୍ସ ଖଣ୍ଡଶାଳରେ ସ୍ୱୟଂ ବପୁଧାରୀ ବିଷ୍ଣୁ ଦାରୁ ରୂପରେ ଶ୍ରୀ ଜଗନ୍ନାଥ ନାମରେ ଶ୍ରୀ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରୁ ବାସ କରୁଛନ୍ତି ଏହି ଜଗତର କଲ୍ୟାଣ ପାଇଁ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବାତ୍ ଦାରୁ ରୂପଂ ହି ପରମ ବ୍ରହ୍ମ ଭିଧୀୟତେ। ସ୍କନ୍ଦ ପୁରାଣ କୁହନ୍ତି, କାହିଁକି ଏ ଦାରୁ ରୂପ? କାହିଁକି ନା ସମସ୍ତଙ୍କର ଦୁଃଖ, ଆର୍ତ ବେଦନାକୁ ଦୂର କରି ତାଙ୍କୁ ଅଖଣ୍ଡ ଆନନ୍ଦ ଦାନ କରିବା ପାଇଁ ପ୍ରଭୁ ସ୍ୱୟଂ ନିଜେ ଏହି ଦାରୁ ରୂପ ଧାରଣ କରିଛନ୍ତି। ତା ସହିତ ନିଜ ଶ୍ରୀବତ୍ସ ଖଣ୍ଡଶାଳରେ ରଖିଛନ୍ତି ଚାରିଦ୍ୱାର, ଯେଉଁ ଚାରିଦ୍ୱାର ଚାରି ବର୍ଣ୍ଣର ଲୋକମାନଙ୍କୁ ଚାରି ପ୍ରକାରର ଅପବର୍ଗ ବା ଚାରି ପ୍ରକାରର କୈବଲ୍ୟ ବିତରଣ କରୁଛନ୍ତି। ପୁଣି ଏହି ଚାରିଦ୍ୱାରରେ ମଧ୍ୟ ରହିଛନ୍ତି ଅନେକ ଅନେକ ରହସ୍ୟ। ସେହି ଚାରିଦ୍ୱାର ହେଲା ପୂର୍ବଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ରଦ୍ୱାର, ଉତ୍ତର ଦ୍ୱାର ହସ୍ତିଦ୍ୱାର ଓ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଆଜି ଆଲୋଚନା କରିବା ସେହି ସିଂହଦ୍ୱାର ସମ୍ପର୍କରେ। ସେହି ସିଂହଦ୍ୱାରର ଗାରିମା ଆଉ ରହସ୍ୟକୁ ଆସନ୍ତୁ ଜାଣିବା। ଭକ୍ତବନ୍ଧୁ, ସିଂହଦ୍ୱାର ହେଉଛି ଏପରି ଏକ ଦିବ୍ୟ, ଭବ୍ୟ, ପବିତ୍ର ଦ୍ୱାର, ଯାହାକୁ ଦେଖୁ ଦେଖୁ ଦୁଇ ହାତ ଟେକି ହୋଇଯାଏ ଭକ୍ତର। ଏହି ସିଂହଦ୍ୱାର ହେଉଛି ଏକମାତ୍ର ଦ୍ୱାର, ଯେଉଁ ଦ୍ୱାର ଦେଶରେ ଛିଡା ହୋଇ ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନର ଫଳ ପାଇଯାଏ ଭକ୍ତ। କାରଣ ସେହି ସିଂହଦ୍ୱାରର ଗୁମୁଟ ଦେଶରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ଏହି ସିଂହଦ୍ୱାରକୁ ନେଇ ଓଡ଼ିଆ ଜାତିର ସବୁ ଭାବ ପ୍ରବଣତା। ଏହି ସିଂହଦ୍ୱାର।